ଭତ୍ତା ମିଳୁନାହିଁ, 3 ମାସ ହେଲା ଭତ୍ତା କିସ ପାଇଁ ମିଳୁନି? ଆମର ଚଳିବା କେମିତି? ଆମର ତ ସେଇ ଭତ୍ତାରେ ଆମର ତ ଚଳୁଥିଲେ। 3 ମାସ ହେଲା ହାତରେ ମିଳୁଥିଲା। ଏଇ 3 ମାସ ହେଲା କହିଲେ ଖାତାକୁ ଚାଲିଯାଇଛି। କାହିଁ ଆମର ପାଉନାହିଁ, ଖାତାକୁ ବି ଆସୁନାହିଁ, ପାଉନାହିଁ। ଯଦି 15 ତାରିଖ ସୁଦ୍ଧା ଯଦି ନ ଆଇବ, ତାହେଲେ ଆମର ପଞ୍ଚାୟତରେ ଆମର ଚାବି ମାରା ହବ। ଗୋଟେ କଥା ଆମର କହୁଛେ। ଭତ୍ତା ନେଇକି ଆମର ଧର ଖାଉ, ହାଟ ବାଟ ଔଷଧ ଖାଉ, ଆମର ତ ସେଇନ ତ ଚଳୁଥିଲେ। ଆଉ ଯଦି 15 ତାରିଖ ସୁଦ୍ଧା ନ ମିଳିବ, ତାହେଲେ ପଞ୍ଚାୟତରେ ଆମର କାହାରିକି ଦବାନି, ଆମର ଚାବି ମାରା ହବ।
ଧାରଣାରେ ବସିଥିଲେ ମାନେ ଆଜକୁ 3 ମାସ ହେଇତେ ଗଲା। ଏଇ ବୁଢ଼ା ବୁଢ଼ୀ ମାନେ ଯେଉଁମାନେ ଆସିଛନ୍ତି ଦେଖୁଛନ୍ତି, ସେ ଆଉ ଅନ୍ୟ ଲୋକମାନେ ହାତରେ ଭତ୍ତା ପାଉଛନ୍ତି, କିନ୍ତୁ ଯେଉଁମାନେ ଆସିଛନ୍ତି ଖାତାକୁ ପଇସା ଆସୁନି। ଯେଉଁ ଖାତାକୁ ପଇସା ଆସୁନି, ଆମେ ହାତେ ହାତେ ପାଉଥିଲୁ। ତେଣୁ ସେମାନେ କହିଲେ କି ସବୁ ପଞ୍ଚାୟତକୁ ଖବର ଆସିଲା, ତୁମେ ବ୍ୟାଙ୍କକୁ ଆକାଉଣ୍ଟ ଦିଅ, ତୁମ ଖାତାକୁ ପଇସା ଯିବ। ପଇସା ଗଲା ବେଳ କିନ୍ତୁ ହାତ ହାତ ବାଲା ମୁଁ ଦେଖୁଛି 17, 15ରୁ 17 ଭିତରେ ସେମାନେ ପାଇଯାଉଛନ୍ତି, କିନ୍ତୁ ଖାତା ବାଲା 3 ମାସ ହେଲା ପଇସା ପାଉନାହାନ୍ତି। ତାହେଲେ ଆମେ ଏଇ ବୁଢ଼ା ବୁଢ଼ୀ କେମିତି ଚଳିବା, କେମିତି ଚଳିବା, କେମିତି ବଞ୍ଚିବା? ତେଣୁ ସେଥିପାଇଁ ବିଡ଼ିଓଙ୍କ ପାଖକୁ ଆସିଥିଲେ। ବିଡ଼ିଓଙ୍କ ପାଖରେ ଦରଖାସ୍ତ ମଧ୍ୟ ଦେଲେ। ସେ କହିଲେ 15 ତାରିଖ ସୁଦ୍ଧା ନା ହଁ ଯାଅନି। ମୁଁ 15 ତାରିଖ ଦିନ ଯଦି ଆମ ଖାତାକୁ ପଇସା ନ ଯାଉଛି, ଆମେ କାହାକୁ ଭତ୍ତା ଦେଇତେ ଦେବୁନି, ପଞ୍ଚାୟତ ତାଲା ପକେଇଦେବୁ।
କେନେ ଆଇଲେ ବାପ, ଏ ଖରାର ନଉଟି ପାଲ କରି ଯିବା ବି ଏଇ ଭତ୍ତା ପାଇଁ। ମାସେ କହିଲେ, 2 ମାସ କହିଲେ, 3 ମାସ ହେଇଗଲା, ଭତ୍ତା ପାଇଲେନି। କିନ୍ତୁ ବୁଢ଼ାମାନଙ୍କୁ ଚଳିକି ଆମର ଘେନିକି ରହିବା, ଆମର ସମୟ କିଛି ନାହିଁ। ସେଇ ଭତ୍ତାକୁ ଯାଇଛେ। ଭତ୍ତା ଯଦି ନ ମିଳିଲେ ଆଉ ଚଳିପାରିବା କି? କେମିତି ଚଳିବା? ଆଜି ବୁଢ଼ାର ଗୋଟେ ଔଷଧ ଆଣିପାରୁନି। ଆଜି ଆଇତେ ବାଧ୍ୟ ହେଲେ। ଏଠି ଆସିକି କହିଲେ, କହିବାରେ କି ସେମାନେ କହୁଛନ୍ତି ଚାଲି ଯାଉଛୁ, ପଞ୍ଚାୟତରେ ବନ୍ଦ କରିପାରିବନି, ଏଠି ପଇସା ପାଇପାରିବନି, ପଞ୍ଚାୟତ ବନ୍ଦ କରିଦବ। ଏ ବନ୍ଦ କରିଦିଅ ତ, ବନ୍ଦ କରିପାରିବନି।
କହୁଛନ୍ତି ଯେ ଆସିଲେ ବାବୁ ମାନେ ବସୁଛନ୍ତି, ବାବୁ ମାନେ କଣ କହିଲେ?
ସେ ସେଠିକି ଲେଖା ଦିଆହେଲା। ଦିଆହେଲା ପରେ ଦରଖାସ୍ତ ଦେଲେ। ଦରଖାସ୍ତ ଦେଲା ପରେ କହିଲା ଯେ ଆମର କହିଲା ଯଦି ଆମ ପଇସା ନ ମିଳିବ, ପଞ୍ଚାୟତ କି ଦେଇଦେଉଛ 15 ତାରିଖ, ଆମର 15 ତାରିଖ ଯିବା, ଯାଇକି ସେଠି ତାଲା ପକିବା।
ପଞ୍ଚାୟତରୁ ଆସିଥିଲେ ଆମର ମା ମାଉସୀମାନେ, ହିତାଧିକାରୀମାନେ ପେନସନ୍ ପାଇଁ। ସେମାନେ କହୁଛନ୍ତି ସେମାନେ 2 ମାସ ହେଲା ତାଙ୍କର ବ୍ୟାଙ୍କ ଖାତାକୁ ପେନସନ୍ ଆସିନାହିଁ। ଆଉ ସେମାନେ ସେ ଅନୁସାରେ ମୋତେ ଗୋଟେ ଦରଖାସ୍ତ ଦେଇଛନ୍ତି। ଆଉ ଦରଖାସ୍ତ ମୁଁ ପ୍ରପର କ୍ୱାର୍ଟରକୁ ପଠେଇବି। କେମିତି ସେମାନେ ପେନସନ୍ ପାଇବେ ତା ପ୍ରତି ଆମେ ଟିକେ ଦେଖିବୁ କେମିତି। ଯେହେତୁ ସେମାନଙ୍କ ବୟସ୍କ ସମସ୍ତେ 80-85 ବର୍ଷ ସବୁ ଲୋକ ଆସିଥିଲେ, ତାଙ୍କୁ ପେନସନ୍ କେମିତି ଦିଆଯିବ ସେଥିପାଇଁ ଆମେ ଟିକେ ଚେଷ୍ଟା କରିବୁ।